କାର୍ଯ୍ୟରତ ଡାକ୍ତରମାନେ କେତେ ସୁରକ୍ଷିତ, ଏହାକୁ ଜଣାଇବା ପାଇଁ କଟକ ଏସ୍ସିବି ବଡ଼ ମେଡିକାଲ ଜୁନିୟର ଡାକ୍ତର ସଂଘ ପକ୍ଷରୁ ପଥପ୍ରାନ୍ତ ନାଟକ ଆଜି ଡାକ୍ତରମାନଙ୍କ ଦ୍ୱାରା ଏସ୍ସିବି ପରିସର ଭିତରେ ଦର୍ଶାଯାଇଥିଲା। ସୂଚନା ଥାଉକି, ଡାକ୍ତରମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସପ୍ତମ ଦିନରେ ପହଞ୍ଚିଥିବା ବେଳେ ଏହାର କୌଣସି ସୁଫଳ ମିଳିନାହିଁ, ଯାହାକୁ ପ୍ରତିବାଦ ସ୍ୱରୂପ ଏକ ଭିନ୍ନ ଉପାୟରେ ଲୋକମାନଙ୍କ ପାଖରେ ଏହି ନାଟକ ବା ଅଭିନୟ ମାଧ୍ୟମରେ ଜୁନିୟର ଡାକ୍ତରମାନେ ପ୍ରଦର୍ଶନ କରିଥିଲେ। କିଛିଦିନ ତଳେ କୋଲକାତାର ଏକ ମେଡିକାଲ କଲେଜରେ ଘଟିଥିବା ଜଣେ ଡାକ୍ତରୀ ଛାତ୍ରୀକୁ ଧର୍ଷଣ କରି ଯେଉଁଭଳି ଜୀବନରୁ ମାରିଦିଆଗଲା ଏବଂ ସେହି ସମୟରେ ଅନେକ ଖଳ ପ୍ରକୃତିର ଲୋକ ସେହି ମେଡିକାଲ କଲେଜକୁ ଭଙ୍ଗାରୁଜା କରିବା ସହ ଡାକ୍ତର ଷ୍ଟାଫମାନଙ୍କୁ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ କଟକ ଏସ୍ସିବି ବଡ଼ ମେଡିକାଲର ଜୁନିୟର ଡାକ୍ତର ସଂଘ ପଥପ୍ରାନ୍ତ ନାଟକ ଦ୍ୱାରା ଏହାକୁ ସୁନ୍ଦର ଭାବେ ଦର୍ଶାଇଛନ୍ତି।
ମୁଁ ଡକ୍ଟର ମୋନାରିକା ରାଜ। ମୁଁ ଅବଷ୍ଟେଟ୍ରିକ୍ସ ଆଣ୍ଡ ଗାଇନିକୋଲୋଜି ଡିପାର୍ଟମେଣ୍ଟରେ ପିଜି ଛାତ୍ରୀ ଅଛି। ଆମେ ଆଜି ଆମର ଡେ 7, ଆମର ଆନ୍ଦୋଳନର ସପ୍ତମ ଦିନ। ଆଜି ଆମେ ଗୋଟେ ଛୋଟ ନୁକ୍କଡ଼ ନାଟକ କିମ୍ବା ଷ୍ଟ୍ରିଟ୍ ପ୍ଲେ କଲୁ, ଯୋଉଦ୍ୱାରା କି ଆମେ ପବ୍ଲିକକୁ ପହଞ୍ଚିବାକୁ ଚାହୁଁଛୁ। ଆମେ ତ ଷ୍ଟ୍ରାଇକ୍ କରୁଛୁ, ଆମର ମିଡ଼ିଆ ଭାଇମାନେ ଆସୁଛନ୍ତି, ଆମକୁ ଟିଭିରେ ଦେଖାଉଛନ୍ତି, କିନ୍ତୁ ଏଇଠି ଏସ୍ସିବିକୁ ଯୋଉ ପବ୍ଲିକ ଆସୁଛନ୍ତି, ଲୋକାଲ ପବ୍ଲିକ, ସେମାନେ ହୁଏତ ସମସ୍ତେ ଜାଣିପାରୁନାହାନ୍ତି ଯେ ଏଇଠି ଡାକ୍ତରମାନେ ଏକଜୁଟ ହେଇକି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି। ତେଣୁକରି ଆମେ ସେମାନଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଗୋଟେ ଷ୍ଟ୍ରିଟ୍ ପ୍ଲେ କଲୁ। ପ୍ଲସ୍ ଏଇଟା ଏଇ ଥ୍ରୁରେ ଗୋଟେ ମେସେଜ ପଠଉଛୁ ଆମମାନଙ୍କୁ ଯେ ଯଦି ଡାକ୍ତରମାନଙ୍କ ସୁରକ୍ଷା, ଡାକ୍ତର ଛାଡ଼ନ୍ତୁ, ଗୋଟେ ମହିଳା ସୁରକ୍ଷା ଉପରକୁ ଯଦି ଗୋଟେ ପ୍ରଶ୍ନବାଚୀ ଉଠିପାରେ, ତେଣୁ ସବୁ ବର୍ଗର ବ୍ୟକ୍ତି କିମ୍ବା ମହିଳାମାନେ ରାସ୍ତାକୁ ମଧ୍ୟ ଓହ୍ଲାଇ ପାରନ୍ତି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଦୟାକରି ଆସନ୍ତୁ, ଆମ ସାଙ୍ଗରେ ବସନ୍ତୁ, ଆମେ ଯୋଉ କଷ୍ଟ କରୁଛୁ, ଆମର କ'ଣ ଡିମାଣ୍ଡସ୍ ଅଛି, ଆମ ସାଙ୍ଗରେ ଆସିକି ଯଥାଶୀଘ୍ର ଆଲୋଚନା କରନ୍ତୁ।
ମୋ ନାଁ ଡକ୍ଟର ଶାଶ୍ୱତ ମହାନ୍ତି। ମୁଁ ହାଉସ୍ ସର୍ଜନ ୟୁନିୟନର ପ୍ରେସିଡେଣ୍ଟ ଅଛି। ଆଜିର ନାଟକ ଆମେ କରିଥିଲୁ ଗୋଟେ ଡକ୍ଟରମାନଙ୍କ ପ୍ରତି ଯେଉଁ ମାନେ ଅସଦାଚରଣ ବ୍ୟବହାର ରହୁଛି, ଯେଉଁ ଖରାପ ବ୍ୟବହାର ରହୁଛି, ଯେଉଁ ଗୋଟେ ହଷ୍ଟାଇଲ୍ ଫିଲିଂ ରହୁଛି, ମାନେ ଆଟେଣ୍ଡାଣ୍ଟ ମାନେ ସମସ୍ତଙ୍କ, ମାନେ ସବୁ ଆଟେଣ୍ଡାଣ୍ଟଙ୍କର ନୁହଁ, କିଛି ଜଣ ଆଟେଣ୍ଡାଣ୍ଟ ମାନଙ୍କର ଯେଉଁ ହଷ୍ଟାଇଲ୍ ଫିଲିଂ ରହୁଛି, ସେଇ ଜିନିଷଟା ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ଯେଉଁ ଜିନିଷ ରେଗୁଲାରଲି ଏସ୍ସିବିରେ ହେଉଛି, ଏସ୍ସିବିରେ ହଉ କି ଅଲ୍ ଓଭର ଇଣ୍ଡିଆ ଯେଉଁ ଡିଫରେଣ୍ଟ କଲେଜେସରେ ଯେଉଁ ଜିନିଷଟା ବାର ବାର ହେଉଛି, ସେଇ ଜିନିଷଟାକୁ ଗୋଟେ ଠିକ୍ ସେ ଆମେ ମାନେ ତାକୁ ସାମ୍ନାକୁ ଆଣିବା ପାଇଁ ଏଇ ଜିନିଷଟା ଆଜି ଅର୍ଗାନାଇଜ୍ କରିଥିଲୁ। ଆଜି ଆମର ଷ୍ଟ୍ରାଇକ୍ର ସପ୍ତମ ଦିନ। ଆମର ଅଲ୍ ଇଣ୍ଡିଆ ଫୋରମ୍ରେ କାଲି ଡିସ୍କସନ୍ ହେଇଛି। ସମସ୍ତେ ଏକମତ ଯେ ଆମର ଏଇ ଷ୍ଟ୍ରାଇକ୍ଟା ଆଗକୁ ବି ଜାରି ରହୁ। ଆମର ମେନ୍ ଦାବି ଯେଉଁ ରହୁଛି କି ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଶାସ୍ତି ବି ଦରକାର, ଆଉ ତାଙ୍କୁ ଶାସ୍ତି, ପବ୍ଲିକ୍ ଶାସ୍ତି ଦରକାର। ଇଏ କ୍ୟାପିଟାଲ ପନିଶମେଣ୍ଟ ବି ଏବେ ଲାଗୁଛି କି ସେମାନଙ୍କ ପାଇଁ ଗୋଟେ ବହୁତ ଛୋଟ ପନିଶମେଣ୍ଟ ହେଇଯିବ। ତ ସେଇ ଦାବି ଯେପର୍ଯ୍ୟନ୍ତ ପୁରା ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଦେଖନ୍ତୁ, ସେଇଟା ତ ଆମେ କହିହେବନି, କାହିଁକିନା ବହୁତ ଜିନିଷ ୱେଷ୍ଟବେଙ୍ଗଲରେ ଯେଉଁ ଭଳିଆ ଜିନିଷଟାକୁ ହ୍ୟାଣ୍ଡେଲ୍ କରାହେଇଛି, ଯେଉଁ ଏଭିଡେନ୍ସ ଡିଷ୍ଟ୍ରକ୍ସନ୍ ହେଇଛି, ଯେଉଁ କୋଲକାତା ପୁଲିସର ଯେଉଁ ମାନେ ଇଗ୍ନୋରେନ୍ସ ସବୁ ରହିଛି, ତ ସେଇ ଜିନିଷ କେତେ ଦୂର ସିବିଆଇ ଦୂର କରିପାରିବ, ସେଇଟା ତ ଆମେ ଜାଣିନୁ। ବଟ୍ ଆମେ ହୋପ୍ କରୁଛୁ କି at least something good turns up, ଆଉ ସବୁ ଜିନିଷର କିଛି ଗୋଟେ ସମାଧାନ ହଉ। ଆଉ ଭରସା ତ ସିବିଆଇ ଉପରେ ହିଁ କରିପାରିବୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।